ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଜନ୍ମ ଜାତକରେ ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ, ଡିଟେଲ୍ସ ତ ଆଜି ଆମେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ନିଜ ସ୍ତ୍ରୀ ଠାରୁ ବିମୁଖ ହବ। ତା ସହିତ ଉଚ୍ଚ ସ୍ଥାନ, ପର୍ବତ, ବନ ଏଇସବୁ ଜାଗାରେ ବୁଲାବୁଲି କରିବାକୁ ପସନ୍ଦ କରିବ। ତା ସହିତ ବିରୁଦ୍ଧ ଯୁକ୍ତ ହବ ଏବଂ କ୍ରୋଧମନା ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଆପଣମାନଙ୍କର ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ତାର ମାତା ହିଁ ତାର ଶତ୍ରୁ ହୋଇଥାଏ। ତା ସହିତ ସେପରି ବ୍ୟକ୍ତି ଦେଖିବେ କି ବହୁ ସ୍ତ୍ରୀ ଭୋଗ କରିଥାଏ ଏବଂ ଯୁଦ୍ଧକୁ ଭୟ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଆପଣମାନଙ୍କର ଶାସ୍ତ୍ରଜ୍ଞ ହବ, କିନ୍ତୁ କଳି ଝଗଡ଼ାକୁ ପସନ୍ଦ କରିବ, ବହୁ ଭାଷୀ ହବ ଏବଂ ତା ସହିତ ସେପରି ବ୍ୟକ୍ତି ବହୁଭାଷୀ ହବା ସହିତ କିନ୍ତୁ ଅଳ୍ପ ଧନଯୁକ୍ତ ହବ, କିନ୍ତୁ ତାର ଯୋଉ ଶରୀର ତାହା ଦିବ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ଆପଣମାନଙ୍କର ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ସେପରି ବ୍ୟକ୍ତି ବନ୍ଧୁମାନଙ୍କର ପ୍ରିୟ ହବ, ଭାଗ୍ୟବାନ ହବ ଏବଂ ସେ ନାଚ ଗୀତରେ ଏକ୍ସପର୍ଟ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଖ୍ୟାତନାମା ହବ, ରାଜମନ୍ତ୍ରୀ ହବ, ସେନାପତି ହବ ଏବଂ ବହୁ ସୁଖ ଭୋଗ କରିବ, ବହୁ ସୌଖ୍ୟଯୁକ୍ତ ହବ ସେ ବ୍ୟକ୍ତି। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳକୁ ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଖ୍ୟାତନାମା ହବ, ବିନୟୀ ହବ, ଧନବାନ ହବ। ତା ସହିତ ସେପରି ବ୍ୟକ୍ତି ଆପଣମାନେ ଦେଖିବେ କି ପୁର ଗ୍ରାମର ଅଧିପତି ହବ, ତା ସହିତ ଶାସ୍ତ୍ରଜ୍ଞ ମଧ୍ୟ ହବ ଏବଂ ତାର ଯୋଉ ବୁଦ୍ଧି ତାହା ପବିତ୍ର ରହିବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କ'ଣ ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ।